ବ୍ରହ୍ମପୁରରେ ପ୍ରଥମ ଥର ଓଡ଼ିଆ ଫିଲ୍ମ ରକ୍ତାତ୍ମା ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ନନ୍ଦନ ଇଣ୍ଟରନ୍ୟାସନାଲ ହୋଟେଲଠାରେ ଅନୁଷ୍ଠିତ ଏହି ମୁହୂର୍ତ୍ତ କାର୍ଯ୍ୟକ୍ରମରେ ପ୍ରଯୋଜକ ଧୀରେନ୍ଦ୍ରନାଥ ତ୍ରିପାଠୀଙ୍କ ସହ ପ୍ରଯୋଜକ ସ୍ମିତା ତ୍ରିପାଠୀ, ନିର୍ଦ୍ଦେଶକ କୃଷ୍ଣା ପ୍ରସାଦ, ସଙ୍ଗୀତ ନିର୍ଦ୍ଦେଶକ କାଳୀପ୍ରସାଦ ଓ ଆର୍.କେ. ରବି ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ଶ୍ରୀତମ ଦାସ, ହାସ୍ୟ ଅଭିନେତା ସୁମନ ମହାରଣା, ସିଙ୍ଗର ବିଷ୍ଣୁ ମୋହନ କବି ଯୋଗ ଦେଇଥିଲେ। ଥ୍ରିଲର ସସ୍ପେନ୍ସର କାହାଣୀକୁ ନେଇ ଚଳଚ୍ଚିତ୍ର ଆଧାରିତ ହୋଇଥିବା ବେଳେ ଧୀରେନ ତ୍ରିପାଠୀ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଶୁଭ ମୁହୂର୍ତ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡି ରାଜ୍ୟ ସମ୍ପାଦକ ସୁଭାଷ ଚନ୍ଦ୍ର ମହାରଣା ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ବିଜେଡି ରାଜ୍ୟ ଯୁବ ସମ୍ପାଦକ ମୁକୁନ୍ଦ ଗୌଡ଼ ଉପସ୍ଥିତ ରହି ଫିଲ୍ମର ସଫଳତା କାମନା କରିଥିଲେ।
ଧୀରେନ୍ଦ୍ରନାଥ ଭାଇ ଆଉ ମୋର ଅତି ପ୍ରିୟ ଡିରେକ୍ଟର, ଅତି ପ୍ରିୟ ଭାଇ କୃଷ୍ଣ ଭାଇ ପାଇଁ ଜୋରଦାର ତାଳି ହଉ, କାହିଁକିନା କୃଷ୍ଣ ଭାଇ ତାଙ୍କର ଆଗରୁ ଗୋଟେ ଫିଲ୍ମ ଥିଲା ଆତ୍ମା, ସେଥିରେ କେମିତି ମୁଁ ଭୁଲିଯିବି କହ ତୋତେ, କେମିତି ମୁଁ ଭୁଲିଯିବି କହ ତୋତେ। ଏଇ ଫିଲ୍ମରେ ବି ମାନେ ଥିଲା ଆତ୍ମା, ଏବେ ଅଛି ରକ୍ତାତ୍ମା।
ଆଜି ଆରମ୍ଭ ହୋଇଥିବାରୁ ମୁଁ ଏଇ ଫିଲ୍ମର ସମସ୍ତ ହିରୋ, ହିରୋଇନ ଏବଂ ନାୟକ, ଖଳନାୟକ, ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ।
ଆଉ ଗୋଟେ କଥା, ମଞ୍ଚାସୀନ ଆମ ସମସ୍ତଙ୍କର ଗର୍ବ। କାହିଁକି କଳାକାର ଜୀବନ ହେଉଛି ଗୋଟେ ଶ୍ରେଷ୍ଠ ଜୀବନ, ଯେଉଁଟାକି ସମାଜର ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ବିଭିନ୍ନ ସେମାନଙ୍କର ଅଭିନୟରେ ସମାଜର ପରିବର୍ତ୍ତନ ଆଣ। ହିରୋ ଚମକେଇବେ। ଆଉ ସେ ତ କହୁଥିଲ ସେ କେବେ ହେଲେ ବୁଢ଼ା ହେବେନି। ହିରୋଇନ ଭଉଣୀ ଆସିଛନ୍ତି ଆମର, ଯାଉ ଅନନ୍ୟା ଭଉଣୀ ଆମର।
Roll camera action.
Jay Jagannath, Jay Jagannath, Jay Jagannath.
Picture ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ, ସସ୍ପେନ୍ସ ହିଁ ଦେଖିବେ। ପିକ୍ଚର ହଲରେ ଯେଉଁମାନେ ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ କଣ ସିନ୍ ହବ। ଆମର ଶ୍ରୀତମ ଭାଇ ଆକ୍ଟିଂ କରିଛନ୍ତି ଆଉ ମୁଁ ଲିଡ୍ କରିଛି। ଗୀତ ବହୁତ ବହୁତ ଭଲ ଦେଇଛନ୍ତି। ଗୀତ ମୁଁ ଭାବୁଛି ମ୍ୟୁଜିକାଲ ହିଟ୍ ହବ।